ଅକ୍ସିଜେନ୍ ଲାଗିଛି, ଅକ୍ସିଜେନ୍ ଲେବୁଲ୍ ଟିକେ କମିଯାଇଛି। ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍ ସମସ୍ତଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଟିକେ ବହୁତ ଟେନସନ୍। ରାତି ସାରା କାଲି ଶୁଆ ହେଇନି, କାହିଁକିନା ରାତି 10:30 ବେଳେ ଭାଇ ମୋତେ ଫୋନ୍ କଲା, ମୋତେ ନୁହେଁ ଭାଇନାଙ୍କୁ ଫୋନ୍ କଲା ଯେ ବାପାଙ୍କୁ କେଉଁଝର ହସ୍ପିଟାଲ ନିଆଯାଉଛୁ, ଅକ୍ସିଜେନ୍ ଲାଗିଛି, ଅକ୍ସିଜେନ୍ ଲେବୁଲ୍ ଟିକେ କମିଯାଇଛି। ତାଙ୍କ ବାପାଙ୍କୁ ବୟସ ହେଇଗଲାଣି, ବୁଢ଼ା ହେଇଗଲାଣି ଯେହେତୁ, ତାଙ୍କର ବହୁତ ରୋଗ ଅଛି, ଡାଇବେଟିସ୍, ହାର୍ଟ, କୋଲେଷ୍ଟ୍ରଲ୍ ସବୁ ରୋଗ ଅଛି। ତ ତାଙ୍କୁ ମଝିରେ ମଝିରେ ତାଙ୍କର ଦେହ ଖରାପ ହେଉଛି। ସେ ଚମ୍ପୁଆ ନେଇକି ଦେଖାଉଛୁ, ଯେହେତୁ ମୋ ଭାଇ ଚମ୍ପୁଆରେ ସର୍ଭିସ୍ କରିଛି, ଚମ୍ପୁଆ ହସ୍ପିଟାଲ ଦେଖାଉଥିଲା। ତ ଦୁଇଥର ଆଡ଼ମିସନ୍ ହେଇକି ସେ ଘରକୁ ଆସିଲେ। ପୁଣି କାଲି ହଠାତ୍ ରାତି 10:30 ବେଳେ ଡକ୍ଟର କହିଲେ ଯେ ତାକୁ ନେଇଯାଅ କେଉଁଝର, ଆଉ କେଉଁଝର ସବୁ ରୋଗ ଫ୍ୟାସିଲିଟି ଅଛି, ଆଉ ଅକ୍ସିଜେନ୍ ତାଙ୍କର ଲାଗିଛି, କହୁଛନ୍ତି ଟିକେ ଅକ୍ସିଜେନ୍ ଲେବୁଲ୍ ଟିକେ କମିଯାଇଛି। ତ ରାତି ସାରା ମୁଁ ଆଉ ସେଇ ଶୁଣିକି ରାତି ସାରା ମୁଁ ଆଉ ଶୋଇପାରି ନାହିଁ, ରାତି ସାରା ପୁରା ଚିନ୍ତାରେ ଅଛି। ପୁରା ଭୋରୁ ଭାଇକୁ ଫୋନ୍ କଲିଣି, ଭାଇ କହିଲା ବ୍ୟସ୍ତ ହନି, ମୁଁ 10ଟା ବେଳେ ଡକ୍ଟର ଆସିବେ, ସବୁ ଟେଷ୍ଟ କରିବେ, ଟେଷ୍ଟ କରିସାରିଲା ପରେ ମୁଁ ଜଣେଇବି। ଆଉ ମୁଁ ସେ ଶୁଣିକି ମୋ ମାନେ ଗୋଟେ କେମିତି ଗୋଟେ ଦେହକୁ ଆସିଗଲା ମୋତେ ବହୁତ, ମାନେ ଆଉ ଟୋଟାଲି ମୁଁ ଶୋଇପାରିଲି, ଖାଲି ଏପଟ ସେପଟ ଏପଟ ସେପଟ ଛଟପଟ ଛଟପଟ ରାତି ସାରା ମୁଁ ହେଉଥାଏ। ସକାଳ ହେଲାକୁ ଫୋନ୍ କଲି, ମୋତେ ଏମିତି କହିଛି। ମୋ ମଝିଆ ଭଉଣୀ ସେ ଅଛି ତୁରୁମୁଙ୍ଗାର, କେଉଁଝର ପାଖାପାଖି, ସିଏ ଯାଇଛି। ଆଉ ସିଏ ଯାଇକି କ'ଣ କହୁଛି ଦେଖିବା, ମୁଁ ଆପଣଙ୍କୁ ସେୟାର କରିବି। ତେଣୁ ଚାଲନ୍ତୁ ଆଜିର ଦୁଃଖରେ ଦୁଃଖରେ ଭିଡ଼ିଓଟାକୁ ଆରମ୍ଭ କରିବା। ରାତି ସାରା ତ ନିଦ ହେଇନି ମୋତେ, ଜମା ବି ଭଲ ଲାଗୁନି। ମୁଁ ଭାବିଛି ଫଟାଫଟ ରୋଷେଇ ଟିକେ କରିଦେବି, ପୁଅ ଅଛି, ଭାଇନା ଅଛନ୍ତି, କ'ଣ ଟିକେ ତରକାରୀ କରିଦେବି, ତାପରେ ଟିକେ ରେଷ୍ଟ ନେବି। ତାପରେ କ'ଣ ହେଉଛି ଦେଖିବା, ଟେଷ୍ଟ ଡକ୍ଟର କରିବେ, ଟେଷ୍ଟ ରିପୋର୍ଟ ସବୁ କ'ଣ ଆସୁ ଦେଖାଯାଉ। ଏମିତି ଏ ଦିନଟି ଆଜି କଟିବ। ଆଉ ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନଟି ମୋର କିପରି କଟୁଛି। ଟିକେ ଏବେ ତଳକୁ ଯିବା, କାହିଁକିନା ପଚାରିବା ରୋଷେଇ କ'ଣ ହେବ, ତରକାରୀ ଖାଇବାର ବହୁତ ପ୍ରୋବ୍ଲେମ୍। ଦେଖାଯାଉ କ'ଣ ହେବ। ମୁଁ ପୁଅକୁ ପଚାରି ଆସିବି କ'ଣ ଖାଇବ କ'ଣ ନାହିଁ, ତାକୁ ପଚାରିକି ଆସିବି। ତାପରେ ସାଲାଡ଼ ଫାଲାଡ଼ କରିବା କି କ'ଣ କରିବା, ଦେଖ ଚାଲନ୍ତୁ ପଚାରି ବୁଝିକି ଆସିବା। ଆଜି ହାଟ, ଚାଲନ୍ତୁ ଯିବା, ତଳେ ସମସ୍ତେ ଅଛନ୍ତି। କିସ ବୁଝିଲ ଆଳୁ ରେଟ୍? ଆଳୁ ରେଟ୍ ବୁଝିଲ? ବୁଝିଲ ନା ବେ? ତ ବାପା କାହିଁକି? ଦେଖନ୍ତୁ, ଏଇଟା ଗୋଟେ ଅନଲୋଡ଼ ହଉଛୁ। କେତେ ଦିନ ପରେ ଦେଖା କିସ ବେ? କିଛି ଅନଲୋଡ଼ କରିବ? ହେଁ, ଦେବ ଆଳୁ ଦେବ? ହାଏ ହାଏ, ଦିଅ ବେ ଆଳୁ ଦିଅ। ଏଟା ଦେଖନ୍ତୁ, ଏ ପାଲଟା ଯିବ ଆଳୁ। 20ଟା ଯିବ। ଏଇ ଗାଡ଼ିର ଆଳୁ 20ଟା ଯିବ, ପାଲଟା ଯିବ। ଦେଖନ୍ତୁ, ପିକଅପ୍ରୁ ଟାଟା ଏସବୁ ପାଲଟା ଯିବ। ଦେଖନ୍ତୁ, ମୁଁ ଏଠି ଭାତ ବସେଇ ଦେଇଛି, ଆଉ ସେଠି ପଖାଳ ସେତିକି ଅଛି, ଆମେ ଖାଇନେ। ସତ୍ସଙ୍ଗ କାଲି ପଳେଇଥିଲେ, ସତ୍ସଙ୍ଗ ପୁଅ ଯାଇଥିଲା ଅଷ୍ଟମ ପରି, ଆମେ ସତ୍ସଙ୍ଗ ପଳେଇଥିଲେ, ମାନେ ଭାତ ରନ୍ଧା ହେଇଥିଲା କିନ୍ତୁ ଖାଇନେ, ସେ ଭାତ ବଳିଛି। ଆଉ ଯିଏ କାମ କରୁଥାଏ ତାକୁ ଦେବି, ଆଉ ମୁଁ ଯାହା ଅଛି ଦ୍ୱିପହରେ ଖାଇବି। ସେତିକି ଭାତ, ଆଉ ଯାହା ଭାତ ଅଛି, ଆଉ ଏଠି ଅଳ୍ପ ଜଳ ଭାତ ବସିଛି, ତରକାରୀ ନାଡ଼ି ଆଳୁ ବିଲାତି ଝୋଳ କରିଦେବି, ଆଉ କଲରା ଆଳୁ ଭଜା, ଶାଗ ଖଡ଼ରା, ଆଉ ବଡ଼ିଦିଟା ଭାଜି ଦେବି, ଆଉ ସାଲାଡ଼, ଆଉ ଏମିତି ହିଁ କରିବି। ଆଉ ହ୍ୟାଲୋ, କିସ ହେଲା, ଆଇଲୁ ନା ଅଛୁ? ତୁ କେଇଠି ଅଛୁ, ହସ୍ପିଟାଲ ନା କେଇଠି? ବାପା କେନ୍ଦ୍ର। ଓହୋ, ଦେଇକି ହଁ, ଗୋଟେ ସେଟା ଗୋଟେ କିସ କହନ୍ତି। ଓ ଦେଇକି ଏଇଟା ନେଇକି ଯିବେ। ଏଇ ମାଇନ୍ସର, ଏଇ ଯୋଡ଼ାର।
ସେଇଠି ଟେଷ୍ଟ କରିବା କଥା କହୁଥିଲ ନା?
କଣ ହେଲା ଜାଣିନି, ଏଠି ଥିଲା କଟକଟା।
ଓହୋ ଓହୋ। ଦେଇ ନେବେ କେଠିକି ନା ତାହେଲେ କଟକ ନା ସେଇ ମାଇନିଂ?
ସେଇଟା ବା କେଠି ମୁଁ ଜାଣିନି, ନେଇକି ଆସିଲେ ଏଠିକି ଆଉ ଏଇଟା ଆସୁନି ଆଉ।
ଓହୋ, ହଉ ହଉ। ଇଏ ତ ଫୋନ୍ କରିଥିଲେ ଯେ କହିଲେ ଯିବା ନା କିଛି କରିବା, କହିଲେ ଥାଉ, ମୁଁ ଯଦି ଦରକାର ହବ କହିବି।
ତାହେଲେ ଜଣା ପଡ଼ିବ ଏଇନା ଆସିଲେ କେଠିକି ନେବେ ସେଇଟା ଜଣା ପଡ଼ିବ।
ହଁ ହଁ ହଉ ହଉ।
ରଖୁଛି।
ହଁ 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 ହଉ। ବାପାଙ୍କର ତ ଦେହ କାଲିଠୁ ଖରାପ, ଆଉ ଅକ୍ସିଜେନ୍ ତ ଲାଗିଥିଲା, ଅକ୍ସିଜେନ୍ ବାହାର କରିଦେଇଛନ୍ତି। ତାର ଖାଲି ମୁଁ ଟିକେ ଭିଡ଼ିଓଟା ଭିଡ଼ିଓ କରିନାହିଁ, ଖାଲି ଫଟୋଟା ମୋ ଭଉଣୀ ମୋତେ ପଠେଇଥିଲା, ସେଇଟା ମୁଁ ଆପଣଙ୍କୁ ସେୟାର କରିବି। ତାପରେ ଅକ୍ସିଜେନ୍ ଏବେ ଠିକ୍ ଅଛି, ଅକ୍ସିଜେନ୍ ଅଛି 100, କିନ୍ତୁ ତାଙ୍କର ପ୍ରେସର୍ ଅଛି 120। ତାପରେ ସେ ECG test କରତେ କହୁଛନ୍ତି, କାହିଁକିନା ତାଙ୍କର ହାର୍ଟ ପ୍ରୋବ୍ଲେମ୍, କୋଲେଷ୍ଟ୍ରଲ୍, ଡାଇବେଟିସ୍, ବହୁତ ସାରା ପ୍ରୋବ୍ଲେମ୍ ତାଙ୍କର ଅଛି। ତ ସେଥିପାଇଁ ସେ କହୁଛନ୍ତି କଟକ ନେବା ପାଇଁ। ତ ଦେଖାଯାଉ କଟକ ନେଉଛନ୍ତି କି ସେଇଠି କହୁଛନ୍ତି ମାଇନିଂର ବି ଟେଷ୍ଟ କରିବା କଥା। ଦେଖାଯାଉ କେଉଁଠି କରିବେ, ମାନେ ସେଇଠି ପ୍ରାଇଭେଟ୍ ହସ୍ପିଟାଲ କେଉଁଝରର, ମାନେ ପ୍ରାଇଭେଟ୍ କ୍ଲିନିକ୍ ସେଠି ଟେଷ୍ଟ କରିବେ ନା କଟକରେ କରିବେ ଜଣାପଡ଼ୁନାହିଁ। ତାକୁ ବାବାଙ୍କୁ ନେଇକି ଆସୁଛନ୍ତି ତଳକୁ, ମାନେ ସେ ତ ଚାଲିକି ଆସିପାରିବେନି, ତାକୁ କ'ଣ କୁହନ୍ତି ସେଇଟା, ତଳକୁ ନେଇକି ଆସୁଛନ୍ତି। ଆସିଲା ପରେ ଜଣାପଡ଼ିବ। ସେଠି ମୋ ଭଉଣୀ ଅଛି, ମଝିଆ ଭଉଣୀ, ସେ ସବୁ କହିବ। ଦେଖାଯାଉ କ'ଣ ହେଉଛି, ନହେଲେ ଆମେ ଯଦି କଟକ ଯିବୁ ତ ଯିବା ନା କ'ଣ କରିବା ସେଇଟା। ମୋ ଭାଇ ତ କହୁଛୁ ନା ଥାଉ ଆସନି, ଯଦି ମୁଁ ଅତି ଦରକାର ପଡ଼େ ତାହେଲେ ମୁଁ ତୁମକୁ କହିବି, ଆସିବ। ଦେଖାଯାଉ କ'ଣ ହେଉଛି। 12:30 ହେଲାଣି, ଟିକେ ଚିନ୍ତା ଚିନ୍ତା ଲାଗୁଛି। ଆଉ ବାପା, ମୁଁ ଟିକେ କଥା ହେବି ବାପାକୁ, ଭଲ ଲାଗୁ। ବାପା ଟିକେ ମାନେ ଭ ଭ ହେଇକି ଟିକେ କାନ୍ଦି ପକାଉଛନ୍ତି। ତ ମୋତେ ଟିକେ ଭଲ ଲାଗିଲାନି, ଟିକେ କଥା ହେଇଥିଲେ ଭଲ ଲାଗିଥାନ୍ତା। ସେ କଥା ମାନେ ହେଇପାରୁନାହାନ୍ତି, ତାଙ୍କୁ ଟିକେ ନର୍ଭସ୍ ଲାଗୁଛି, ଯେହେତୁ ସେ ଏଜେଡ଼ ଏଜ୍ ହେଇଗଲେଣି, ଡରି ଡରି ଯାଉଛନ୍ତି, ସେ ଟିକେ ଡରି ଯାଆନ୍ତି ସବୁଦିନେ। ଆଉ କ'ଣ କରିବା, ଆଉ ବୟସ ହେଲେ ସମସ୍ତଙ୍କର ତ ଦେହ ଖରାପ ହୁଏ, ତାଙ୍କର ବୟସ ହେଇଗଲାଣି, କ'ଣ କରିବା। ଦେହ ଖରାପ ହଠାତ୍ ତାଙ୍କର ରାତିର ହେଇ ସେଦିନ ରାତି 12ଟା ବେଳେ ମୋ ଭାଇଟା ନେଇକି ଗଲା ହସ୍ପିଟାଲ, ଆଡ଼ମିସନ୍ କରିକି ରାତି ସାରା ସେଠି ଜଗିଲା। ସବୁବେଳେ ଦେହ ଖରାପ ହେଉଛି, ଏଇ ମାସେ ଭିତରେ ସେ 3 ଥର ଆଡ଼ମିସନ୍ ହେଇଗଲାଣି ହସ୍ପିଟାଲ। କ'ଣ କରିବା ଦେଖାଯାଉ, ଟେନସନ୍ ପୁରା ଅଛି। କାଲି 10:30 ପାଖରୁ ମୁଁ ପୁରା ଟେନସନ୍, ନିଦ ଟୋଟାଲି ନାହିଁ। ନା ଭିଡ଼ିଓ କ'ଣ କରିବି, ତଥାପି ଟିକେ ଭାବିଲି ଯେହେତୁ ଆପଣମାନେ ମୋ ଫ୍ୟାମିଲି ଟିକେ ମୁଁ ସେୟାର କରିଦେଉଛୁ। ନିହାତି ରୂପେ ଆପଣମାନେ ପ୍ରାର୍ଥନା କରନ୍ତୁ ବାପାଙ୍କ ଦେହ ଭଲ ହେଇଯାଉଛୁ। ମୋ ଶାଶୁ ଶ୍ୱଶୁର ତ ନାହାନ୍ତି, ବହୁତ ଦିନ ମରିଲେଣି, କେବଳ ବାପା ମା। ସେମାନେ ଯଦି ବି ଚାଲିଯିବେ ମାନେ ପୁରା ବେସାହାରା। ଆଉ ବାପା ମାଆଙ୍କୁ ନେଇକି ଆମ ସ୍ଥିତି, ଆମେ ପରିଚୟ କେଉଁଠୁ ପାଉଛୁ? ବାପା ମାଆଙ୍କ ପାଖରେ ପାଇଛୁ। ଆଉ ଯେପର୍ଯ୍ୟନ୍ତ ସେମାନେ ଥିବେ ତାଙ୍କରି ପରିଚୟ ନେଇକି ଆମେ ବଞ୍ଚିବୁ। ବାପ ଘରକୁ ଗଲେ କାହା ଝିଅ ନା ତୁ ଆ ଝିଅ, ଆଉ ଯେତେବେଳେ ବାପା ମରିଯିବେ ତ ତାର ସେଇ ପରିଚୟଟା ହଜିଯିବ। ସେଇଟା ଜମା ବି କେହି ଗୋଟେ ପିଲା ତାର ସନ୍ତାନ କେହି ଗୋଟେ ଝିଅ ବା କି ପୁଅ ସେଇ ମାନେ ପରିଚୟଟାକୁ କେହି ବି ହରେଇତେ ଚାହାନ୍ତିନି। ଆଉ ଟିକେ ବହୁତ ଦୁଃଖ ଲାଗୁଛି, ବହୁତ ଇମୋସନାଲ୍ ମୋତେ। ତ ଭଉଣୀ ତ ଯାଇଛି, ମୋତେ ଟିକେ ଟିକେ ଫୋନ୍ କରିକି କହୁଛି କ'ଣ ସବୁ ହେବ କ'ଣ ନାହିଁ। ଦେଖାଯାଉ କ'ଣ ହେଉଛି। 12:30 ବି ହେଲାଣି, ରୋଷେଇ କରିବା ନିହାତି ତ ପେଟ ଲାଗି ହିଁ ନାଟ। ଯେତେ ଲୋକ ଗୋଟେ ଦୁଃଖ ଥାଉ, ଯେତେ କଷ୍ଟ ଥାଉ, ନିହାତି ରୂପେ ସେ ରୋଷେଇ କରିବ, ଖାଇବ, ତା ବିନା ତ ଅନ୍ୟ ଗତି ନାହିଁ। ଚାଲନ୍ତୁ ରୋଷେଇ କରିବା। ଭାତ ଅଲରେଡ଼ି ହେଇସାରିଛି, ତାପରେ ରୋଷେଇ କରିବା। ଭାତ ମୁଁ ଗାଳି ଦେଇକି ପଳେଇଥିଲି, ଭାତ ଅଲରେଡ଼ି ହେଇଯାଇଛି।
କେତେଟା ବଡ଼ି ଭାଜିଦେବା। ଦେଖନ୍ତୁ, ମୁଁ କଲରା ଆଳୁ ଭାଜି ଦେଇଛି, ବଡ଼ି ଭାଜିଦେବି ଆଉ ନାଡ଼ି ଆଳୁ ବିଲାତି ଝୋଳ କରିଦେବି। ଆଉ ଶାଗ କହିଛି ଆଣିତେ, କଳମ ଶାଗ ଭାଜିଦେବି। ପଖାଳ ଅଛି, ମୁଁ ପଖାଳ ଖାଇବି, କାହିଁକି କାଲି ଖିଆ ହେଇନି। କାଲି ହେଉଛୁ ଖିଆ ହେଇନି। କାଲି ଆମର ମୁଁ ତ ଆମେ ପଳେଇଥିଲେ ସତ୍ସଙ୍ଗ ବିହାର। କାଲି ଗୋଟେ ଗୁରୁ ଭାଇ କହିଲେ ସତ୍ସଙ୍ଗ, ସେଠି ଆମେ ଆନନ୍ଦ ବଜାର ଖାଇ ଯାଇଥିଲେ। ଆଉ ପୁଅ ପଳେଇଥିଲା ଏଠି ଅଷ୍ଟମ ପ୍ରହରୀ ଥିଲା, ତେଣୁ କାଲି ଟୋଟାଲି ଖିଆ ହେଇନି। ମୁଁ ଆଜି ଖାଇବି। ଆଉ ମୋର କାମ କରିଦେଇ ଯାଇଥିଲା, ତାକୁ ଦେଇଦେଲି ପଖାଳ, ଆଉ ଯାହା ରହିଛି ମୁଁ ଖାଇବି। ସେଇଥିପାଇଁ ଭାଇନା କହୁଛି ଶାଗ ଆଣେ, ଶାଗ ଆଣେ, ମୁଁ ପୁରା ପଖାଳ ଖାଇଦେବି। ଆଉ ତାଙ୍କର କଲରା ଭାଜି ଦେଇଛି, ଆଉ ନାଡ଼ି ଝୋଳ ଆଉ ବଡ଼ି ଭଜା ଆଉ ଶାଗ ଖଟା ଏମିତି, ଆଉ ସାଲାଡ଼ ଟିକେ କରିବି। ଆଉ ତାହେଲେ ମୁଁ ତରକାରୀ ପତ୍ର କରିସାରେ ପୁଣି ଆପଣଙ୍କ ସହିତ ମିଶୁଛୁ, କାହିଁକିନା ଆଜି ଟିକେ ଭଲ ଲାଗେ ମନଟା ଟୋଟାଲି, ମୋତେ କଥା କହିବାକୁ ଇଚ୍ଛା ହେଉନି, ଟୋଟାଲି ମନଟା ଭଲ ଲାଗେ। ମା ସେଠି ଗାଁରେ ଅଛି ଏକୁଟିଆ, ତାକୁ ଟିକେ ବହୁତ ବ୍ୟସ୍ତ ଲାଗୁଥିବ, ବହୁତ ସେ ଚିନ୍ତା ଥିବ, ଭଲ ଲାଗିବନି ଟୋଟାଲି, ଶୁଣିକି ଭଲ ଲାଗିବନି। ଯିଏ ବି ହଉ, ବାହାର ଲୋକ ହଉ, ଘର ଲୋକ ହଉ, ଦେହ ଖରାପ ହେଲେ ମୋତେ ବହୁତ ଡର, ମାନେ ବହୁତ ଛାତି ମୋତେ କ'ଣ ହୁଏ, ଧଡ଼ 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 କରେ। ମୁଁ ଠାକୁରଙ୍କୁ ସବୁବେଳେ ଡାକେ ଯେ କାହାରି କିଛି ବି ନ ହଉ, ହସ୍ପିଟାଲ କେହି ନ ଯିବାକୁ ପଡ଼ୁ। ନା ହସ୍ପିଟାଲ ଗଲେ କ'ଣ ହୁଏ ନା, ସେଇଠି ପୁରା ଜମଖାନା ମୋତେ ଲାଗେ। ବଡ଼ି ଭାଜିଦେଲି, କଲରା ଭଜା ଅଛି, କଲରା ଆଳୁ ଭଜା, ତାପରେ ନାଡ଼ି ଝୋଳ କରିଦେବା। ରୋଷେଇ କରିସାରେ ପୁଣି ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ, ଶାଗ, ନାଡ଼ି ଆଳୁ ବିଲାତି ଝୋଳ, ସାଲାଡ଼ ହେଇଛି, କଲରା ଭଜା ଆଉ ବଡ଼ି ଭଜା। ବାସ୍, ଆଜି ଏତିକ। ଚାଲନ୍ତୁ ଖାଇବା, ପୁଣି ଖାଇସାରିକି ଆପଣ କିସ ହେଲା ଆଉ ଥରେ? ଓ, ଆଉ ଥରେ ଏଇ ପ୍ରାଇଭେଟ୍ ଟେଷ୍ଟ କଲେ ନା? ହଁ, ଫେର ଅକ୍ସିଜେନ୍ ଲଗେଇଦିଅ, ଅକ୍ସିଜେନ୍ ପୁରା ଠିକ୍ ଅଛି ତ? ଓହୋ ଓହୋ, ହୁଁ, ତୁ ଅଛୁ ନା? ଖାଇସାରିଲେଣି? ଓହୋ, ହେଁ, କେଡ଼ି ହସ୍ପିଟାଲ ନା? ଓହୋ, ତେଣୁ ଫେର ଆଉ ଥରେ ଅକ୍ସିଜେନ୍ ଆଇଲା, ଫେର ଅକ୍ସିଜେନ୍ ଲାଗି ସାରିଲା ପରେ ଫେର ଆଉ ଥରେ ଟେଷ୍ଟ ହେବ। ଆଉ ଅକ୍ସିଜେନ୍ ଲଗେଇଲେ ଫେର ଯେ? ହୁଁ, ଆଉ ECG କିଛି କହୁଥିଲୁ ଯେ? ହୁଁ, ହଉ।
ହଉ, ରହୁଛି। ଦେଖନ୍ତୁ, ଆମେ ତ ଏବେ ଖାଇ ଖୁଆଇକି ଆସିଲେ। ତାପରେ ବାପାଙ୍କର ଫେର ଗଭର୍ଣ୍ଣମେଣ୍ଟ ହସ୍ପିଟାଲର, କେଉଁଝର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଦେଖେଇଥିଲେ। ସେଠୁ ସେ କହିଲେ କଟକ ନେଇତେ, କିନ୍ତୁ ଭାଇ ପ୍ରାଇଭେଟ୍ରେ ଗୋଟେ ଦେଖୁଛି ସେ କେଉଁଝର। ପୁଣି ତାକୁ ସେ ବାପାଙ୍କୁ ଅକ୍ସିଜେନ୍ ଦିଆହେଇଛି। ତାପରେ ECG test ହେବ ନା କ'ଣ ଦେଖାଯାଉ, ପୁଣି କ'ଣ ହେଉଛି। ଆଉ ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।